ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ସ୍ପେଶାଲ ଷ୍ଟୋରି କାର୍ଯ୍ୟକ୍ରମରେ ଆଜି ଆମେ ଯାହାଙ୍କୁ ଅତିଥି ରୂପେ ଆପଣମାନଙ୍କ ଗହଣକୁ ନେଇ ଆସିଛୁ, ସେ ହେଉଛନ୍ତି ଜଣେ ସଶକ୍ତ ମହିଳା। ସଶକ୍ତ ଆମେ ତାଙ୍କୁ ଏଇଥିପାଇଁ କହୁଛୁ ଯେ ସେ ଜଣେ ଗୃହିଣୀ ହୋଇ ମଧ୍ୟ ନିଜେ ଆତ୍ମନିର୍ଭରଶୀଳ ହୋଇ ଅନେକ ମହିଳାଙ୍କୁ ଆତ୍ମନିର୍ଭରଶୀଳ କରାଇ ଉଦାହରଣ ସୃଷ୍ଟି କରିଛନ୍ତି। ସେ ଖାଲି ଗୃହିଣୀ ନୁହନ୍ତି, ସେ ରାଜନୀତି ସହିତ ଜଡ଼ିତ ଅଛନ୍ତି ଏବଂ ଅନେକ ସାମାଜିକ କାର୍ଯ୍ୟରେ ମଧ୍ୟ ନିୟୋଜିତ ଅଛନ୍ତି। ଆସନ୍ତୁ, ଆଜିର ଆମର ଅତିଥି ଶ୍ରୀମତୀ ବାସନ୍ତୀ ନାୟକ ମ୍ୟାଡାମଙ୍କ ସହିତ କଥା ହେବା ଏବଂ ସେ କିଭଳି ନିଜେ ସଶକ୍ତ ହୋଇଛନ୍ତି, ଆତ୍ମନିର୍ଭରଶୀଳ ହୋଇଛନ୍ତି ଏବଂ ଅନେକ ମହିଳାଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି, ତାଙ୍କ ମୁହଁରୁ ଶୁଣିବା।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ପ୍ରଥମତଃ ହାଉସ୍ ୱାଇଫ୍, କିନ୍ତୁ ସମୟକ୍ରମେ ମୁଁ ସମାଜସେବା କ୍ଷେତ୍ରରେ ଜଡ଼ିତ ହେଲି, ରାଜନୀତି କ୍ଷେତ୍ରରେ ଜଡ଼ିତ ହେଲି ଏବଂ ମୋର ଏବେ ପେସା ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ ମୁଁ କାମ କରୁଛି ଏବଂ ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ଅଛି।
ମହିଳାମାନଙ୍କୁ ଆଗକୁ ବଢ଼େଇବାରେ ଅନେକ କିଛି ସହଯୋଗ କରନ୍ତି। ତେଣୁ କୋଉ କୋଉ ସଂଗଠନ ସହିତ ଆପଣ ଜଡ଼ିତ ଅଛନ୍ତି?
ମୁଁ ନାରୀ ସଂଘର ଏକ୍ଜିକ୍ୟୁଟିଭ ମେମ୍ବର ଅଛି। ଆମର ବିଶ୍ୱକର୍ମା ସମିତି ଗୋଟେ ଅଲ୍ ଇଣ୍ଡିଆ ଅଛି, ତାର ଓଡ଼ିଶା ଶାଖାରେ ମୁଁ ଜଏଣ୍ଟ ସେକ୍ରେଟାରୀ ଅଛି ଏବଂ ବାଲେଶ୍ୱର ଶାଖାରେ ଭାଇସ୍ ପ୍ରେସିଡେଣ୍ଟ ଅଛି। ତା ସହିତ ମୁଁ ରାଜନୀତି କ୍ଷେତ୍ରରେ ବି ସକ୍ରିୟ ଅଛି। ମୁଁ 2003ରୁ 13, 10 ବର୍ଷ ମହିଳା କଂଗ୍ରେସ ପ୍ରେସିଡେଣ୍ଟ ଥିଲି ଏବଂ ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ ଆମର ଯେଉଁ ଓଡ଼ିଶା ଶିଳ୍ପୀ ମହାସଂଘ ଅଛି, ତାର ବାଲେଶ୍ୱର ଜିଲ୍ଲା ସଭାପତି ମୁଁ ବର୍ତ୍ତମାନ ଅଛି। ଆଉ ଏମିତି ବାଘାଯତୀନ କମିଟି, ସାହିତ୍ୟ ସଂସଦ, ଏମିତି ବିଭିନ୍ନ ସଂସ୍ଥା ସହିତ ଜଡ଼ିତ।
ଆମେ ଆପଣଙ୍କ ଘରକୁ ପଶୁ ପଶୁ ଦେଖିଲୁ, ସବୁଠି ସୁନ୍ଦର ଭାବେ ସଜା ହେଇଛି, ଚାନ୍ଦୁଆ, ବିଭିନ୍ନ ପ୍ରକାର ଲକ୍ଷ୍ମୀଙ୍କର ଚିତ୍ର ଆଙ୍କା ହେଇଛି, ଯୋଉ ପେନ୍ ଷ୍ଟାଣ୍ଡ, ଏସବୁ ବିଭିନ୍ନ ପ୍ରକାର ଏପ୍ଲିକ୍ କାମ ଆମେ ଦେଖିବାକୁ ପାଇଲୁ। ମ୍ୟାଡ଼ାମ, ଆପଣ କ'ଣ ଏପ୍ଲିକ୍ କରନ୍ତି?
ହଁ, ମୁଁ MCP ଅଛି। MCPର ଫୁଲ୍ ଫର୍ମ ହେଉଛି ମାଷ୍ଟର କ୍ରାଫ୍ଟ ପର୍ସନ୍ ଏପ୍ଲିକ୍ରେ। ମୁଁ ପିଲାମାନଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ ଟ୍ରେନିଂ ଦିଏ। 6 ମାସ ଆମର ମହିଳାମାନେ ଟ୍ରେନିଂ ନିଅନ୍ତି।
ମ୍ୟାଡ଼ାମ, କହିବେ, ଆପଣ ଯୋଉ ଏପ୍ଲିକ୍ କହିଲେ ଯେ ମହିଳାମାନଙ୍କୁ ମୁଁ ଟ୍ରେନିଂ ଦିଏ ବୋଲି, କେତେ ମହିଳା ଆପଣଙ୍କ ଅଣ୍ଡରରେ ଟ୍ରେନିଂ ନେଉଛନ୍ତି?
ପାଖାପାଖି 400 ମହିଳାଙ୍କୁ ମୁଁ ସରକାରୀ ସ୍ତରରେ ଏବଂ ବେସରକାରୀ ସ୍ତରରେ ମିଶିକି 400ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ମୁଁ ଶିକ୍ଷା ପ୍ରଦାନ କରୁଛି।
ମ୍ୟାଡ଼ାମ, ଏଇ ଯୋଉ ଏପ୍ଲିକ୍ ଆପଣଙ୍କର 400 ମହିଳା ଶିଖୁଛନ୍ତି, ଯଦି ମାନେ ଟିକେ ଆପଣ କହିବେ ଯେ ଏଗୁଡ଼ା ଶିଖିବା ଦ୍ୱାରା ମହିଳାମାନେ କ'ଣ ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ, ଅର୍ଥ ରୋଜଗାର କରିପାରିବେ?
ହଁ, ନିଶ୍ଚିନ୍ତ ଭାବରେ। ଏଇଟା ତ ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ସରକାରଙ୍କର ଯୋଜନା। ସେମାନେ ଏଠୁ 6 ମାସ ଟ୍ରେନିଂ ନେଇସାରିଲା ପରେ ଯେଉଁ ସାର୍ଟିଫିକେଟ୍ ପାଇବେ, ସେ ସାର୍ଟିଫିକେଟ୍ ମୂଳେ ସେମାନେ ଶିଳ୍ପୀ ଉନ୍ନତି ଯୋଜନା ସ୍କିମ୍ରେ ଲୋନ୍ ଆବେଦନ କରିପାରିବେ, ଯେଉଁଟା ଲକ୍ଷେ ଟଙ୍କା ଲୋନ୍ରେ 20,000 ଟଙ୍କା ସବସିଡି, 50,000 ଟଙ୍କା ଲୋନ୍ରେ 10,000 ଟଙ୍କା ସବସିଡି। ତାପରେ ଶିଳ୍ପୀ କୁଡ଼ିଆ ଯୋଜନା ଅଛି, ଯେଉଁ ସୁସ୍ଥ ପରିବେଶ ଭିତରେ ଜଣେ କାରିଗର ବସିକି କାମ କରିପାରିବ, ତ ସେ ଯୋଜନା ବି ଅଛି। ତାଙ୍କୁ ଗୃହ ମିଳିବ, ସେ ପଇସା ବି କାରିଗରକୁ ସୁଝିବା ପାଇଁ ପଡ଼ିବ ନାହିଁ। ଆଉ ସେମାନେ ଶିଖି ସାରିଲା ପରେ ଯେଉଁ କାରିଗର ପରିଚୟ ପତ୍ର ଆବେଦନ କରିବେ, ଯେଉଁଟା ଆମର ଦିଲ୍ଲୀରୁ ଆମର ଭୁବନେଶ୍ୱର ଡାଇରେକ୍ଟ ହ୍ୟାଣ୍ଡିକ୍ରାଫ୍ଟ ମାଧ୍ୟମ ଦେଇକି ଆସୁଛି ସେ କାର୍ଡ଼, ସେ କାରିଗର ପ୍ରମାଣପତ୍ରଟା ପାଇଲା ପରେ ସେମାନେ ବିଭିନ୍ନ ମେଳାରେ ଷ୍ଟଲ୍ ଦେବା ପାଇଁ ଏଲିଜିବୁଲ୍ ହେଇଯିବେ। ସରକାରଙ୍କର ବହୁତ ପ୍ଲାଟଫର୍ମ ଏବେ ଅଛି, ଯେଉଁ ମାନେ ଜିଲ୍ଲା ସ୍ତରୀୟ ମେଳା ସବୁ ହେଉଛି କିମ୍ବା ରାଜ୍ୟସ୍ତରୀୟ ମେଳା ହେଉଛି। ଆମର ଭାରତରେ ବିଭିନ୍ନ ଜାଗାରେ ଯେଉଁ ହାଟ ଅଛି, ଯେମିତି ଆମର କୋଣାର୍କ ହାଟ, ଅର୍ବାନ ହାଟ, ଏକାମ୍ର ହାଟ ଭୁବନେଶ୍ୱରରେ, ସେମିତି ସବୁ ବିଭିନ୍ନ ହାଟରେ ସେମାନେ ଷ୍ଟଲ୍ ଦେଇପାରିବେ। ପ୍ଲାଟଫର୍ମ ମଧ୍ୟ ଅଛି ସେମାନେ ବିକ୍ରି କରିବା ପାଇଁ। ତେଣୁ ଜଣେ ଚାହିଁଲେ ସ୍ୱାବଲମ୍ବୀ ହେବା ପାଇଁ ଏ କ୍ଷେତ୍ରରେ ସ୍ୱାବଲମ୍ବୀ ନିଶ୍ଚିତ ହୋଇପାରିବ।
ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ ଯେ ବର୍ତ୍ତମାନ ସମାଜରେ ମହିଳାମାନଙ୍କୁ ଯେତେ ମାନେ ସୁବିଧା ସୁଯୋଗ ମିଳିଲେ ବି ଅନେକ କ୍ଷେତ୍ରରେ ମହିଳାଙ୍କୁ ସ୍କୁଇଜ୍ କରିକି ଘର ଭିତରେ ରଖି ଦିଆଯାଉଛି। ଆପଣ କ'ଣ କହିବେ, ସେଇ ସବୁ ମହିଳାଙ୍କୁ ଏଇ ସବୁ ଦିଗରେ ବାହାରିବା ପାଇଁ ଆପଣ ଉତ୍ସାହ କିପରି ଦେବେ?
ଜଣେ ମହିଳା ଚାହିଁଲେ ସେ ଘରକୁ ବି ସୁଚାରୁ ରୂପେ ଚଳେଇ ପାରିବ ଏବଂ କର୍ମକ୍ଷେତ୍ରରେ ବି ଯାଇକି ସେ କାମ ବି ଠିକ ଭାବେ କରିପାରିବ। ତା ଉପରେ ସେଟା ନିର୍ଭର କରେ ସିଏ କେତେ ଘର ଲୋକଙ୍କ ପାଇଁ ସପୋର୍ଟିଂ ହଉଛି, ଘର କାମ କରୁଛି, କାହାରି ଅସୁବିଧା ସୁବିଧା ମାନେ ଘର ପରିବାର ମେମ୍ବର ମାନଙ୍କର ବୁଝୁଛି ଏବଂ କର୍ମକ୍ଷେତ୍ରରେ ଯାଇକି କରିପାରୁଛି। ପୁରୁଷ ଜଣେ ଯେତେବେଳେ ବାହାରକୁ ବାହାରେ, ପ୍ୟାଣ୍ଟ ସାର୍ଟ ପାନିଆ ପର୍ସ ଛାଡ଼ିଦେଲେ ତାର ଆଉ କିଛି ଚିନ୍ତା ନଥାଏ। କିନ୍ତୁ ଜଣେ ମହିଳା ଯେତେବେଳେ ଘର ଚାରିକୋଣରୁ ପଦାକୁ ବାହାରୁଛି, ସିଏ ତାର ସ୍ୱାମୀ, ଛୁଆ ପିଲା, ଶାଶୁ ଶ୍ୱଶୁର, ସଂସାର ସମସ୍ତଙ୍କ କଥା ବୁଝିକି ତାକୁ ବାହାରିବା ପାଇଁ ପଡୁଛି। ସେତିକି ଶକ୍ତି ତ ଭଗବାନ ଦେଇଛି ମହିଳାଙ୍କୁ ଯେ ଘର ଚଳେଇକି ବି ଆଜି ସମାଜରେ ସବୁ କ୍ଷେତ୍ରରେ ମହିଳା ଯାଇକି ଆଗ ଧାଡ଼ିରେ ବସୁଛି। ଇଏ ନୁହେଁ ଯେ ତାଙ୍କର ପରିବାର ନାହିଁ। ଯିଏ ଆଜି ଉଚ୍ଚ ସ୍ଥାନରେ ବସିଛନ୍ତି ତାଙ୍କର ପରିବାର ନାହିଁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ବି ପରିବାର ଅଛି, ସିଏ ବି ସୁଚାରୁ ରୂପେ ଦେଶ ଚଳେଇ ପାରୁଛନ୍ତି ଏବଂ ରାଷ୍ଟ୍ରପତି ଆସନରେ ବସିଛନ୍ତି।
ମ୍ୟାଡ଼ାମ, ସଶକ୍ତ ମହିଳା କହିଲେ ଆମେ କାହାକୁ ବୁଝିବା?
ଯିଏ ସ୍ୱାବଲମ୍ବୀ, ନିଜ ଗୋଡ଼ରେ ଯିଏ ନିଜେ ଛିଡ଼ା ହେଇପାରିଛି, ତାକୁ ଆମେ ସଶକ୍ତ କହିପାରିବା। ଯିଏ ସମାଜରେ ଆଗ ଧାଡ଼ିରେ ବସୁଛି ଏବଂ ସମାଜ କ୍ଷେତ୍ରରେ କାମ କରୁଛି, ନିଜେ ରୋଜଗାର କରୁଛି। ସ୍ୱାବଲମ୍ବୀ ହେଲେ ଆମକୁ ଆମର ଗୋଟେ ନିଜର ପରିଚୟ ସୃଷ୍ଟି ହୁଏ। ଇଏ ନୁହେଁ ଯେ କାହାର ଝିଅ, କାହାର ଭଉଣୀ କିମ୍ବା କାହାର ସ୍ତ୍ରୀ କି କାହାର ମା। ନିଜ ପରିଚୟ ନିଜେ ସୃଷ୍ଟି କରିବା ଆଜିକା ମହିଳାଙ୍କର ମୁଖ୍ୟ।
ମହିଳାମାନେ ଯେତେବେଳେ ନିଜର ପରିଚୟ ସୃଷ୍ଟି କରୁଛନ୍ତି, ସେତେବେଳେ ଅନେକ ସମୟରେ ପରିବାର ବା ସମାଜରେ ଆଲୋଚନା ହୁଏ ଯେ ସଶକ୍ତ ନାଁରେ ମହିଳାମାନେ ଉଶୃଙ୍ଖଳ ହେଉଛନ୍ତି, ଉଦ୍ଧତ ହେଉଛନ୍ତି, ପରିବାର, ସ୍ୱାମୀ, ଶ୍ୱଶୁର, ଶାଶୁ ଏମାନଙ୍କୁ ଚାହୁଁନାହାନ୍ତି। ଏ କ୍ଷେତ୍ରରେ ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ଏଟା ହଉନାହିଁ ବୋଲି ମୁଁ ବିଲକୁଲ କହିବି ନାହିଁ। ହଉଛି ନିଶ୍ଚିତ। କିନ୍ତୁ ଜଣେ ମହିଳା ଚାହିଁଲେ ସମସ୍ତଙ୍କୁ ନେଇକି ଚାଲିପାରିବ। ଆଉ ଯୋଉଠି ନିର୍ଯାତିତା ହଉଛି ମହିଳା, ସେଠି ତ ଆଇନର ରାସ୍ତା ଖୋଲା ଅଛି। ସେ ଆଇନର ଆଶ୍ରୟ ନେଇପାରିବ, ତା ଉପରେ ଅତ୍ୟାଚାର ହଉଥିବା କାରଣ ଦର୍ଶାଇ ପାରିବ। ଏବଂ ଯଦି ସେ ସତରେ ଅତ୍ୟାଚାରିତ ହଉଥିବ, ତ ସେମିତି ରିଲେସନ ଭିତରେ ଯୋଉ ସମ୍ପର୍କ କଷ୍ଟ ଦେବ, ଜୀବନ କଣ୍ଟକିତ ହେଇଯିବ, ସେ ସମ୍ପର୍କ ଭିତରେ ରହିବା ତ ଉଚିତ ନୁହେଁ। ଯଦି ସେ ପାଠ ସାଠ ପଢିଥିବ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବ ଏବଂ ସମସ୍ତଙ୍କୁ ଦେଖେଇଦେବ ଯେ ମୁଁ ନିଜେ ବି ଏକୁଟିଆ ମୋ ଜୀବନ କାଟିପାରିବି।
ଆପଣ ଜଣେ ମହିଳା ହିସାବରେ ଘର ସମ୍ଭାଳି ଆଜି ସମାଜକୁ ବାହାରି ଗୋଟେ ଅନେକ ମହିଳାଙ୍କ ପାଇଁ ଉଦାହରଣ ସାଜିଛନ୍ତି ଏବଂ ଅନେକ ମହିଳାଙ୍କ ସହିତ ମିଶୁଛନ୍ତି, ମହିଳା ସଂଗଠନ ସହିତ ସାମିଲ ଅଛନ୍ତି। ଏଇ କ୍ଷେତ୍ରରେ ଆପଣଙ୍କୁ ଆମର ଗୋଟେ ପ୍ରଶ୍ନ ଯେ ସମାଜରେ ଯେତେ ପରିମାଣରେ ମହିଳା ଅତ୍ୟାଚାରିତ ହେଉଛନ୍ତି ବୋଲି ବାର୍ତ୍ତା ଆସେ, ପ୍ରକୃତରେ କ'ଣ ସେଇ ପରିମାଣରେ ନିର୍ଯାତନା ମହିଳାମାନେ ପାଉଛନ୍ତି ନା ଆଇନର ଅପବ୍ୟବହାର କରିବା ପାଇଁ କିଛି ବାର୍ତ୍ତା ମହିଳାଙ୍କ ତରଫରୁ ସମାଜକୁ ଯାଏ?
ଆଇନର ଅପବ୍ୟବହାର ବହୁତ ସ୍ଥାନରେ ହଉଛି, ଯାହା ଦେଖିବା ପାଇଁ ମିଳୁଛି। ଯୋଉଠି ମହିଳା ଜଣେ ନିର୍ଯାତିତା ହଉଛି, ତାକୁ ଭୁଲ ସାବିତ କରିବା ପାଇଁ ତା ପଛରେ 100 ଲୋକ ଛିଡା ହେଇଯାଉଛନ୍ତି। ଯେ ଯୋଉ ଜଣେ ରେପ୍ ହଉଛି କିମ୍ବା କୋଉଠି ପରିବାର ଭିତରେ ଜଣେ ମହିଳା ଭୀଷଣ ଭାବେ ନିର୍ଯାତିତା ହଉଛି, ସେଠି ସାଇ ପଡ଼ିଶା କିମ୍ବା ଦେଖୁଥିବା ଲୋକ, ସେ ଘଟଣା ସହିତ ଜଡ଼ିତ ଥିବା ଲୋକ ତାକୁ ସବୁବେଳେ ଭୁଲ ପ୍ରମାଣ କରିବା ପାଇଁ ସେମାନେ ଶତ ଚେଷ୍ଟିତ। ଏବେ ପାଖାପାଖି ଆମର ଯୋଉ ରେପ୍ ଇଏ ହଉଛି, କଲିକତାର ଯୋଉ ଘଟଣାଟେ ଘଟିଲା ଯେ ଝିଅଟେ ଆଉ ଯାଇକି ବାହାରେ ହଷ୍ଟେଲରେ ରହିକି ପାଠ ପଢିବା ସୁରକ୍ଷିତ ନୁହେଁ। କିନ୍ତୁ ମହିଳା ତ ଏଜୁକେସନ ଲାଇନର ଯିବେ, ପାଠ ପଢିବେ, ଶିକ୍ଷିତ ହେବେ, ନହେଲେ ସମାଜର ସ୍ରୋତରେ ସାମିଲ କେମିତି ହେବେ? ତେଣୁ ସେମାନେ ନିହାତି ସଜାଗ ରହିବା ଦରକାର। ତାପରେ ବି ଯଦି ଘଟଣା କିଛି ଘଟୁଛି, ତାକୁ ମହିଳା ହିଁ ସପୋର୍ଟ କରିବା ଦରକାର, ତାଙ୍କ ପାଇଁ ଆଗକୁ ଆସିବା ଦରକାର। ମୁଁ ଏତିକ ଏଇ ଚ୍ୟାନେଲ ମାଧ୍ୟମରେ କହିବି ଯେ ଯଦି ଆମ ନଜରରେ, ଆମ ପାଖାପାଖି, ଆମ ଜାଣିବା ଅବସ୍ଥାରେ ସେମିତି କେହି ମହିଳା ଆସୁଛନ୍ତି, ଆମେ ସମସ୍ତେ ତାକୁ ସ୍ୱତଃସ୍ଫୂର୍ତ୍ତ ଭାବରେ ସାହାଯ୍ୟ ସହଯୋଗ କରିବା ଦରକାର। ମହିଳା ନିଷ୍ପେଷିତ, ନିର୍ଯାତିତ ପୁରାଣ ଯୁଗରୁ ହେଇ ଆସୁଛି। ଆପଣ ସୀତାଙ୍କୁ ନିଅନ୍ତୁ, ଦ୍ରୌପଦୀକି ନିଅନ୍ତୁ, ଝାନ୍ସୀ ରାଣୀକି ନିଅନ୍ତୁ, ବହୁତ କ୍ଷେତ୍ରରେ ମହିୟସୀ ମହିଳାମାନେ ବି ନିର୍ଯାତିତ ହେଇଛନ୍ତି। କିନ୍ତୁ ସେଇମାନେ ବି ତାଙ୍କର ପରାକାଷ୍ଠା ଦେଖେଇଛନ୍ତି। ସେଇ ଦୁଃଖ, ଦୁର୍ଦିନ, ନିର୍ଯାତନା ଭିତରୁ ସେମାନେ କେମିତି ବାହାରି ଆସିକି ଆଜି ଆମ ପାଇଁ ପ୍ରେରଣାଦାୟୀ ଉତ୍ସ ସାଜିଛନ୍ତି।
ଆପଣ ରାଜନୀତି କ୍ଷେତ୍ରରେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଥିଲେ ଯାହା କହିଲେ, ଏବେ ବି ଆପଣ କଂଗ୍ରେସ ସହିତ ଜଡ଼ିତ ଅଛନ୍ତି। ବିଭିନ୍ନ ରାଲି ଫାଲିରେ ଦେଖାଯାଏ ଆପଣ ହେଉଛି ସକ୍ରିୟ ଅଂଶଗ୍ରହଣ କରିଥାନ୍ତି। କିଛି ରାଜନୀତି ବିଷୟରେ କହିବେ, କ'ଣ କରିଛନ୍ତି ଆପଣଙ୍କର ଯୋଉ ପ୍ରେସିଡେଣ୍ଟ ଥିଲେ ସେ ସମୟରେ?
ମୁଁ ପ୍ରଥମେ ରାଜନୀତି କ୍ଷେତ୍ରରେ ଯେତେବେଳେ ଆସିଲି, ପ୍ରଥମେ ସରପଞ୍ଚରେ କୁରୁଡ଼ାରୁ ଛିଡ଼ା ହୋଇଥିଲି। ତାପରେ ମୁଁ ମହିଳା କଂଗ୍ରେସ କମିଟିର ସେକ୍ରେଟାରୀ ଥିଲି। ତାପରେ ମୁଁ 10 ବର୍ଷ ମହିଳା କଂଗ୍ରେସ ପ୍ରେସିଡେଣ୍ଟ 2003ରୁ 13 ପର୍ଯ୍ୟନ୍ତ ଥିଲି। ତାପରେ ଦୁଇ ଟର୍ମ 6 ବର୍ଷ ଆମର ଷ୍ଟେଟ୍ ମହିଳା କମିଟିରେ ଜେନେରାଲ ସେକ୍ରେଟାରୀ ପୋଷ୍ଟରେ ଥିଲି। ଏବେ ମୁଁ ଏତେ ଆଉ ସକ୍ରିୟ ନାହିଁ, କିନ୍ତୁ ଦଳ ସହିତ ଜଡ଼ିତ ଅଛି। ଯେତେବେଳେ ଯୋଉ କାମ ଆସୁଛି, ଦଳ ସାଙ୍ଗରେ ଯାଇକି ଛିଡ଼ା ହଉଛି। ତେଣୁ ମୁଁ କୌଣସି ଦଳକୁ ଆଉ ଛାଡ଼ିକି ଯାଇନାହିଁ, ସେଇ କଂଗ୍ରେସରେ ଅଛି।
ରାଜନୀତିର ଭବିଷ୍ୟତ କ'ଣ?
ମୋ ପାଇଁ ରାଜନୀତିରେ କିଛି ମୁଁ ଭବିଷ୍ୟତ ଆଶା ରଖିନାହିଁ। ଯେତିକି ମୋର ଏଚିଭ୍ କରିବା କଥା ଥିଲା ଲାଇଫରେ ପାଇଛି। ଆଗକୁ କିଛି ଏମଏଲଏ, ଏମପି ହବାର ନାହିଁ। ଜଷ୍ଟ ରାଜନୀତି ମାଧ୍ୟମରେ ବି ସମାଜ ସେବା କିଛି ହେଇଯାଉଛି, ସେତିକିରେ ମୁଁ ଖୁସି ଅଛି।
ସମାଜସେବୀ ମାନେ କ'ଣ ସମସ୍ତେ ରାଜନୀତିରେ ପଶିଥାନ୍ତି ନା ରାଜନୀତିକୁ ଆସିଲେ ସମାଜ ସେବା କରନ୍ତି?
ନାଇଁ, ରାଜନୀତି କ୍ଷେତ୍ରଟା ତ ଗୋଟେ ସମାଜ ସେବା କ୍ଷେତ୍ର। ତା ଭିତରେ କିଏ କ'ଣ, ସମସ୍ତେ ତ ଆଉ ଛିଡ଼ା ହଉନାହାନ୍ତି ଯେ ୱାର୍ଡ ମେମ୍ବର କି ସରପଞ୍ଚ କି ଚେୟାରମ୍ୟାନ, ଏମଏଲଏ, ଏମପି, କିନ୍ତୁ ରାଜନୀତି ସହିତ ଯୋଡ଼ିକି ଅଛନ୍ତି ନା। ତେଣୁ ସମାଜ ସେବା କରିବା ପାଇଁ ହେଲେ ଯେ ରାଜନୀତିକୁ ଆସିବେ, ତାର ବି କିଛି ମାନେ ନାହିଁ। ସମାଜ ସେବାଟା ଗୋଟେ ନିଜସ୍ୱ ଇଚ୍ଛା ଶକ୍ତି। ଯାହାର ଯୋଉ ଇଏରେ ଇଚ୍ଛା ଥିବ, ବିନା ରାଜନୀତିରେ ବି କରିପାରିବ, ରାଜନୀତିରେ ରହିକି ବି ସମାଜ ସେବା କରିପାରିବ।
ଆପଣ ହସ୍ତଶିଳ୍ପ କ୍ଷେତ୍ରରେ ବି କାର୍ଯ୍ୟ କରୁଛନ୍ତି। ମ୍ୟାଡ଼ାମ, କହିବେ ହସ୍ତଶିଳ୍ପରେ କ'ଣ କ'ଣ କାର୍ଯ୍ୟ କରୁଛନ୍ତି?
ମୁଁ ଆପ୍ଲିକର ମାଷ୍ଟର କ୍ରାଫ୍ଟ ପର୍ସନ ଅଛି। ତ ପିଲାଙ୍କୁ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟରେ ଟ୍ରେନିଂ ଦଉଛି। ତା ସହିତ ଓଡ଼ିଶା ଶିଳ୍ପୀ ମହାସଂଘ ଯୋଉ ଅଲ୍ ଓଡ଼ିଶା ଅଛି, ସେଥିରେ ବି ମୁଁ ଅଛି। ଷ୍ଟେଟ୍ କମିଟିରେ ଭାଇସ୍ ପ୍ରେସିଡେଣ୍ଟ ଅଛି ଆଉ ଜିଲ୍ଲା କମିଟିରେ ମୁଁ ପ୍ରେସିଡେଣ୍ଟ ଅଛି। ଆଉ ଆମର ଓଡ଼ିଶା ଯୋଉ 51 ପ୍ରକାରର କ୍ରାଫ୍ଟ ଥିଲା, ଏବେ ସରକାର ସେଟା ବଢେଇକି 55 ପ୍ରକାରର କରିଛନ୍ତି। ଏଇଟା ବହୁତ ସ୍ୱାଗତ ଯୋଗ୍ୟ କଥା। ମୁଁ ଚ୍ୟାନେଲ ମାଧ୍ୟମରେ ଧନ୍ୟବାଦ ଦେବି ସରକାରଙ୍କୁ। ତ ଆମର ବାଲେଶ୍ୱର ଜିଲ୍ଲାରେ 20-22 ପ୍ରକାରର କ୍ରାଫ୍ଟସ ହଉଛି। ଆମର ବାଲେଶ୍ୱରରେ ଝୁଟ କ୍ରାଫ୍ଟସ ହଉଛି, ସବାଇ କ୍ରାଫ୍ଟସ ହଉଛି, ଢୋକରା କାଷ୍ଟିଂ ହଉଛି, ବ୍ରାସ୍ ବେଲ୍ ମେଟାଲ କାମ ହଉଛି। ମୁଁ ଆପ୍ଲିକ କାମ କରୁଛି। ଟେରାକୋଟା କାମ ଆମର ଜଣେ ଷ୍ଟେଟ୍ ଆୱାର୍ଡି ଅଛନ୍ତି। ଆଉ ଜଣେ ଷ୍ଟେଟ୍ ଆୱାର୍ଡି ଲେଡିଜ ଜଣେ ଜାମଝାଡ଼ରେ ଅଛନ୍ତି, ସରୋଜିନୀ ଦାସ। ସିଏ କେନ୍ ଆଣ୍ଡ ବାମ୍ବୋରେ ମେରିଟ୍ ଆୱାର୍ଡ ଆଉ ଷ୍ଟେଟ୍ ଆୱାର୍ଡ ପାଇଛନ୍ତି। ଆମର ଏଇଠି ପାଖରେ ଜଣେ ଟେରାକୋଟାରେ ଅଲେଖ ସାହୁ, ସିଏ ଅଛନ୍ତି, ଷ୍ଟେଟ୍ ଆୱାର୍ଡି ଅଛନ୍ତି। ଆଉ ଆମର ସଫ୍ଟଇ ହଉଛି, ପେଡିକ୍ରାଫ୍ଟ ହଉଛି, ଷ୍ଟୋନ୍ କାର୍ଭିଂରେ ବାଲେଶ୍ୱର ଜିଲ୍ଲା ଭାରତ ବର୍ଷରେ ବହୁତ ଭାବରେ ନାମ କରିଛି। ଆପଣଙ୍କର ଭାରତ ବର୍ଷରେ ଯୋଉଠି ବି ଆପଣ ଯିବେ, ମନ୍ଦିର କାରୁକାର୍ଯ୍ୟ ହଉଥିବ, ସେଠି ଆମର ବଉଳଗଡ଼ିଆ, ସର, ଜାମଝାଡ଼ିର କାରିଗର ନିଶ୍ଚିନ୍ତ ଭାବରେ କାମ କରୁଥିବେ। ଏବେ ଯୋଉ ମୋଦି ଅଯୋଧ୍ୟା ଜନ୍ମଭୂମି ଯୋଉ ମନ୍ଦିର ତିଆରି ହେଲା, ସେଠି ଆମର ବହୁ ମାତ୍ରାରେ ଓଡ଼ିଶାରୁ କାରିଗର ମାନେ ଯାଇକି ସେଠି କାମ କରିଛନ୍ତି। ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ ବହୁତ ଉନ୍ନତି ହେଇଛି।
ହ୍ୟାଣ୍ଡିକ୍ରାଫ୍ଟର ବହୁତ ପରିଶ୍ରମ ହୁଏ, ମାତ୍ର ପରିଶ୍ରମ ଅନୁସାରେ ଗୋଟେ ଶିଳ୍ପୀକୁ ତାର ମୂଲ୍ୟ ମିଳେ କି?
ନା, ପରିଶ୍ରମ ଅନୁସାରେ ମୂଲ୍ୟ ମିଳେ ନାହିଁ। ଆମର ଗୋଟେ କଥା ଅଛି କାରିଗର ସେକ୍ଟରରେ, ଯିଏ କାମ କରିବ ସିଏ ବିକ୍ରି କରିପାରିବ ନାହିଁ, ଯିଏ ବିକ୍ରି କରିବ ସିଏ କାମ କରିପାରିବ ନାହିଁ। ମାନେ ଯେଉଁମାନେ ତିଆରି କରୁଛନ୍ତି ନେଇକି ବିକ୍ରି କରୁଛନ୍ତି, ତାଙ୍କୁ ଗୋଟେ ଜିନିଷର ମୂଲ୍ୟ ଅନୁସାରେ ସେଠି କାଣ୍ଟଛାଣ୍ଟ କରିବା ପାଇଁ ବାଧିବ ଯେ ମୁଁ ଏତେ କଷ୍ଟ କରିକି ଜିନିଷଟେ ତିଆରି କରିଛି, ଏତେ କମ ପଇସାରେ ଦେଇଦେବି। ଆଉ ସେଇ ଜାଗାରେ ଲୋକ ବଡ଼ ବଡ଼ ମଲରେ ଯାଇକି ଧନୀଙ୍କୁ ଆହୁରି ଧନୀ କରିବେ, କିନ୍ତୁ ଜଣେ ପରିଶ୍ରମୀ କାରିଗର ପାଖରେ 10 ଟଙ୍କା 20 ଟଙ୍କା ବାର୍ଗେନିଂ କରନ୍ତି।
ଯେହେତୁ ମ୍ୟାଡ଼ାମ ଆପଣ ଜଣେ ଗୃହିଣୀ, ସେଇ ହିସାବରେ ଆମେ ଗୋଟେ ସମାଜକୁ ଆପଣଙ୍କ ମାଧ୍ୟମରେ ବାର୍ତ୍ତା ଦେବାକୁ ଚାହୁଁଛୁ। ଅନେକ ପରିବାର ଭିତରେ ଆଜି ପାଚେରୀ ଉଠି ଯାଉଛି, ଭାଇ ଭଉଣୀ ମାନଙ୍କ ଭିତରେ ଫାଟ ସୃଷ୍ଟି ହେଉଛି।
ଏଠି ଏଇ ଫାଟ ସୃଷ୍ଟି କ୍ଷେତ୍ରରେ ପରିବାରରେ ବାପା ମାଙ୍କର ହାତ ରହେ କି?
ନିଶ୍ଚିନ୍ତ ଭାବରେ। ଯେତେବେଳେ ଭାଇ ଭଉଣୀ କି ପୁଅ ଝିଅଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସ ହଉଛି, ସେତେବେଳେ ବାପା ମା ହିଁ ତାଙ୍କୁ ମେଣ୍ଟେଇବା ଦରକାର। ସମାନ ଭାବେ ଝିଅ ପୁଅଙ୍କୁ ଦେଖିବା ଦରକାର। ଇଏ ନୁହେଁ ଯେ ପୁଅ ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ରହିବ, ଝିଅ ଶାଶୁ ଘରକୁ ଯିବ। ବହୁତ କ୍ଷେତ୍ରରେ ଝିଅ ବି ସେବା କରୁଛନ୍ତି। ମୁଁ ମୋର ନିଜ କଥା କହିବି, ମୋ ବାପା ମା ମୋ ପାଖରେ, ମୋ ଶାଶୁ ଘରେ ସେମାନେ ରହିକି ଦେହତ୍ୟାଗ କରିଛନ୍ତି। ବାପା ମୋ ପାଖରେ 6 ବର୍ଷ ରହିଥିଲେ, ମା 17 ବର୍ଷ ରହିଥିଲେ। ଆଉ ମୁଁ ସୁଚାରୁ ରୂପେ ସମୟଟାକୁ ଅତିବାହିତ କରିଥିଲି, କାରଣ ମୋ ଶାଶୁ ଆଉ ମାଙ୍କ ଭିତରେ ମୁଁ ବହୁତ ବାଲାନ୍ସ ରଖୁଥିଲି। ଶାଶୁକୁ ଯେମିତି ଦେଖୁଥିଲି, ମାଙ୍କୁ ମଧ୍ୟ ସେମିତି ଦେଖୁଥିଲି ଆଉ ପରିବାରରେ ସମସ୍ତଙ୍କୁ ସମାନ ଭାବରେ ଦେଖୁଥିଲି। ସେଇ ନଜରିଆ ରହିବା ଦରକାର। ବର୍ତ୍ତମାନ ଯୋଉ ଛୋଟ ଛୋଟ ପରିବାର ହେଇଯାଉଛି, ପୁଅ ବୋହୂ ଭାବୁଛନ୍ତି କିମ୍ବା ଝିଅ ଜୋଇଁ ଭାବୁଛନ୍ତି ଆମେ ବାହାରେ ଯାଇକି ରହିଲେ ଆମର ସ୍ୱାଧୀନତା ରହିବ, ଆମେ ନିଜ ପାଇଁ ଟାଇମ ସ୍ପେଣ୍ଡ କରିପାରିବା। କିନ୍ତୁ ସଂଯୁକ୍ତ ପରିବାରର ମହତ୍ଵ ଅଲଗା। ଯଦି ଆପଣ ପିଲାଟେ ଛାଡ଼ିକି ଯାଉଛନ୍ତି, ତ ତାକୁ ସମ୍ଭାଳିବା ପାଇଁ ତାର ପିଉସୀ, ଜେଜେମା, ମାଉସୀ ପରିବାର ଭିତରେ ରହୁଛନ୍ତି। କିନ୍ତୁ ଆପଣ ଯେତେବେଳେ ବାହାରେ ରହୁଛନ୍ତି, ସେଇ ପିଲାଟାକୁ ନେଇକି ସ୍କୁଲ ମାନେ ପ୍ଲେ ସ୍କୁଲରେ ଛାଡ଼ିବା ପାଇଁ ପଡୁଛି, ଯେଟା ସମାଜ ପାଇଁ ଭଲ କଥା ନୁହେଁ। ସମ୍ପତ୍ତି ବାଡ଼ି କ୍ଷେତ୍ରରେ କଣ ହଉଛି, ସମାନତା ରହିବା ଦରକାର। ସେ ଝିଅ ହଉ ଚାହି ପୁଅ ହଉ। ଝିଅ ଯଦି ନ ଚାହୁଁଛି ମୁଁ ନେବି ନାହିଁ, ମୋ ଶାଶୁଘରେ ମୁଁ ଖୁସିରେ ଅଛି, ସେଠି କଥା ଅଲଗା। ଯଦି ଝିଅ ନିର୍ଯାତିତା ହଉଛି ଏବଂ ସିଙ୍ଗିଲ ଅଛି କିମ୍ବା ଡାଇଭର୍ସି ଅଛି, ସେ କ୍ଷେତ୍ରରେ ବାପା ମାର ଭୂମିକା ଟିକେ ଅଧିକ ରହିବା ଦରକାର। ସେ ଝିଅକୁ କେମିତି ନିଜ ଗୋଡ଼ରେ ଛିଡ଼ା କରେଇବେ, ତାଙ୍କୁ କେମିତି ରହିବାର ବନ୍ଦୋବସ୍ତ କରିବେ, ସିଏ ବାପା ମାଙ୍କ ଅନ୍ତେ ଯେପରି ନିରାଶ୍ରୟ ନ ହେଉ କିମ୍ବା କୌଣସି ଖାଇବା ପିନ୍ଧିବା ପାଇଁ ଅସୁବିଧା ନ ହେଉ, ସେଟା ବାପା ମା ନିହାତି ଦେଖିବା ଦରକାର।
ଆପଣ ସେଇଭଳି ମହିଳାମାନଙ୍କୁ କ'ଣ କହିବେ ଯେ ଜଣେ ମହିଳା ଯଦି ଚାହିଁବ ନିଜେ ଆତ୍ମନିର୍ଭରଶୀଳ ହେଇ ବା ରୋଜଗାରକ୍ଷମ ହେଇ ନିଜକୁ ବା ନିଜ ପରିବାରକୁ ପୋଷିବା ପାଇଁ, ସେ କେମିତି ଆସି ଏଇ ସବୁ କାର୍ଯ୍ୟ ଶିଖିବ, ଶିଖିବା ଦ୍ୱାରା ତାର କ'ଣ ଲାଭ ହବ, କ'ଣ କହିବେ?
ଜଣେ ମହିଳା ଚାହିଁଲେ ସବୁ କିଛି କରିପାରିବ। ବର୍ତ୍ତମାନ ଟାଉନ ଅପେକ୍ଷା ମଫସଲରେ ଅଧିକ ମହିଳା ସଜାଗ ହେଲେଣି। ଏ ଯୋଉ SHG mission ଶକ୍ତି ମାଧ୍ୟମରେ ଯୋଉ ଯୋଡ଼ି ହଉଛନ୍ତି ମହିଳାମାନେ, ସେମାନେ ତ ନିଶ୍ଚିତ ଭାବରେ ସଜାଗ। ଆଉ ପାଠ ପଢିବା କ୍ଷେତ୍ରରେ ଗାଁରେ ଅଧିକ ସୁବିଧା ବର୍ତ୍ତମାନ ସହର ଅପେକ୍ଷା ହେଇଯାଇଛି। ତେଣୁ ଜଣେ ଚାହିଁଲେ ସବୁ କିଛି କରିପାରିବ। ଜଣେ ଯଦି ଆଖି ବୁଜିକି ଘରେ ବସିବ, ତା ସାମ୍ନାରେ ତ କେହି ଲଡୁଟା ନେଇକି ରଖିଦବନି ନା। ତାକୁ ଚାଲିକି ଆସିବା ପାଇଁ ପଡିବ, ତାକୁ କଷ୍ଟ କରିବା ପାଇଁ ପଡିବ, ତାକୁ ସମାଜ ସ୍ରୋତରେ ମିଶିବା ପାଇଁ ପଡିବ। ଆଉ ରହିଲା ହ୍ୟାଣ୍ଡିକ୍ରାଫ୍ଟ ସେକ୍ଟରରେ ଯଦି ସେ କିଛି କାମ କରିବା ପାଇଁ ଚାହୁଁଛି, ଆମର ଜିଲ୍ଲା ADH office ସଦର ଥାନା ଛକରେ ଅଛି। ସେ ସେଠି ଯାଇକି ମାନେ ଜ୍ଞାନ ଆହରଣ କରିପାରିବ। ଯୋଉ କ୍ଷେତ୍ରରେ ସେ କାମ କରିବା ପାଇଁ ଚାହୁଁଥିବ, ସେଇ MCP ମାଧ୍ୟମରେ ସେ ଟ୍ରେନିଂ ନେଇପାରିବ। ଟ୍ରେନିଂ ସରିଲା ପରେ 6 ମାସ ପରେ ସେ ସାର୍ଟିଫିକେଟଟା ପାଇ ତାର ମୁଁ ଯୋଉ ପୂର୍ବବର୍ତ୍ତୀ ଇଏ କଥା ରଖିଥିଲି, ସେଇ ସବୁ ମାଧ୍ୟମରେ ସେ ସମାଜର ସ୍ରୋତରେ ଯୋଡ଼ି ହେଇପାରିବ।
ସେ ଆପଣଙ୍କ କହିବା ଅନୁସାରେ ସେଇ ଯୋଉ MVP ପାଖରେ ସେ ଟ୍ରେନିଂ ନେବ, ସେ ଟ୍ରେନିଂ ନେବାରେ ତାକୁ କିଛି ଅର୍ଥ ଖର୍ଚ୍ଚ କରିବାକୁ ପଡ଼େ କି?
ନାଇଁ, ଟ୍ରେନିଂ ମାଧ୍ୟମରେ ତାକୁ କୌଣସି ଟଙ୍କାଟେର ଜିନିଷ କିଣିବା ପାଇଁ ପଡିବନି। ସେଟା ପ୍ରୋଜେକ୍ଟ ଅଛି ଗଭର୍ଣ୍ଣମେଣ୍ଟରେ। ସେ ମହିଳାକୁ ଷ୍ଟାଇପେଣ୍ଡ 2000 ଟଙ୍କା ସରକାରଙ୍କ ତରଫରୁ ମିଳିବ। ର ମେଟେରିଆଲ୍ସ ଯାହା ଯୋଉ ସେକ୍ଟରରେ ସେ କାମ କରିବ, ତାକୁ ବି ସରକାର ଯୋଗାଇ ଦେବେ। ତାର ଯୋଉ ଯନ୍ତ୍ରପାତି ଆବଶ୍ୟକ, ଯୋଉ କଳାଟାକୁ ସେ କରିବ, ସେ ଯନ୍ତ୍ରପାତି ମଧ୍ୟ ସରକାର ଯୋଗାଇ ଦେବେ। ଟଙ୍କାଟେ ସେ ଲୋକର ଖର୍ଚ୍ଚ କିଛି ହବ ନାହିଁ। ସେ ଶିଖି ସାରିଲା ପରେ ସେଇ ସାର୍ଟିଫିକେଟ ନେଇକି ସେ ଲୋନ୍ ଆପ୍ଲାଏ କରିପାରିବ, ଲୋନ୍ ବି ପାଇପାରିବ, ଗୃହ ମଧ୍ୟ ପାଇପାରିବ। ଆଉ ସେ ଯଦି ଜଣେ କୁଶଳୀ କାରିଗର ରୂପେ ବାହାରିଲା, ତାହେଲେ ସେ merit award, state award, national award ପାଇଁ ଆପ୍ଲାଏ ମଧ୍ୟ କରିପାରିବ। ଆଉ ବିଭିନ୍ନ ମେଳାରେ ସେ ଷ୍ଟଲ୍ ଦେଇପାରିବ। ବିଭିନ୍ନ ଦୋକାନରେ କଣ୍ଟାକ୍ଟ କରିକି ତାର ଯେଉଁ ପ୍ରଡକ୍ଟ ବାହାରିବ, ତାକୁ ନେଇକି ବିକ୍ରି କରିପାରିବ, ନିଜେ ସ୍ୱାବଲମ୍ବୀ ହେଇପାରିବ।
ଶେଷରେ ମ୍ୟାଡ଼ାମ, ଆପଣ ଯେକୌଣସି କ୍ଷେତ୍ରରେ ଆଗକୁ ଆସିବା ପାଇଁ ମହିଳା ଇଚ୍ଛା ପ୍ରକାଶ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ବର୍ତ୍ତମାନ ମହଙ୍ଗା ସମୟରେ ପରିବାର ଜଣେ ରୋଜଗାରରେ ଚଳେଇବା ବହୁତ ମୁସ୍କିଲ। ତେଣୁ ମହିଳାର ସହଯୋଗ ରହିଲେ ପରିବାରଟା ଭଲ ଭାବେ ସୁରୁଖୁରୁରେ ଚଳିପାରିବ। ମହିଳା ଜଣେ ଘରେ ବସିକି ବି ସ୍ୱାବଲମ୍ବୀ ହେଇପାରିବ। ଯଦି କିଛି କାମ ସେ ଘରେ ବସିକି କରୁଛି ଏବଂ ତାକୁ ମାର୍କେଟ ସପ୍ଲାଏ ଦଉଛି ବା ମେଳା ମାଧ୍ୟମରେ ବିକ୍ରି କରୁଛି, ସେ ସ୍ୱାବଲମ୍ବୀ ହେଇପାରିବ। ନିଜେ ସ୍ୱାବଲମ୍ବୀ ହେଲେ ପରିବାର ବି ଭଲରେ ଚଳିବ।
ଯାହା ହଉ ମ୍ୟାଡ଼ାମ, ଆପଣ ନିଶ୍ଚିତ ଭାବେ ସମାଜ ପାଇଁ ଏକ ଉଦାହରଣ, କାରଣ ଆପଣଙ୍କର କାର୍ଯ୍ୟ ଏକ ମହତ୍ଵ କାମ, ଯେଉଁ କାମ ପାଇଁ ଆପଣ ନିଜେ ସଶକ୍ତ ହେଇ ଅନେକ ମହିଳାଙ୍କୁ ଆଗକୁ ଆସିବାର ରାସ୍ତା ଦେଖାଇଛନ୍ତି, ଅନେକ ମହିଳାଙ୍କ ଘରକୁ ମଧ୍ୟ ରୋଜଗାରର ଅର୍ଥ ମଧ୍ୟ ଦିଆ କରେଇଛନ୍ତି। ତେଣୁ ଆପଣଙ୍କର ଏତେ ସବୁ କାର୍ଯ୍ୟ ଭିତରେ ଆପଣ ସମୟ ବାହାର କରି ମହିଳାମାନଙ୍କ ଉଦ୍ଦେଶ୍ୟରେ ସମାଜକୁ କିଛି ବାର୍ତ୍ତା ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଶୁଣୁଥିଲେ ବାସନ୍ତୀ ମ୍ୟାଡ଼ାମଙ୍କ ମୁହଁରୁ ତାଙ୍କର କାର୍ଯ୍ୟ ଏବଂ ମହିଳାମାନଙ୍କ ପ୍ରତି ଥିବା ତାଙ୍କର ଅବଦାନ ବିଷୟରେ। ସତରେ ମହିଳାମାନେ ଯେତେବେଳେ ଚାହିଁବେ, ପରିବାରକୁ ସମ୍ଭାଳି ପାରିବେ, କାରଣ ସରକାରଙ୍କ ଠାରୁ ଆରମ୍ଭ କରି ସମାଜରେ ଅନେକ କ୍ଷେତ୍ର ପଡ଼ି ରହିଛି ମହିଳାଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ। ଏଇଭଳି ଜଣେ ଜଣେ ମହିଳା ଅନେକ ମହିଳାଙ୍କୁ ଆଗକୁ ଆସିବା ପାଇଁ ପ୍ରେରଣା ଯୋଗାଇବା ନିହାତି ଆବଶ୍ୟକ, ଯାହା ଆମେ ଆଜି ମ୍ୟାଡ଼ାମଙ୍କ କଥା ଶୁଣିବା ପରେ ଅନୁଭବ କଲୁ। ମ୍ୟାଡ଼ାମ ଯେଉଁ ମନ ଧ୍ୟାନ ଦେଇ ବୟସର ମଧ୍ୟାହ୍ନରେ ପହଞ୍ଚି ସେ ଯେତେବେଳେ ପରିଶ୍ରମ ଜାରି ରଖିଛନ୍ତି, ଆମେ ଆଶା କରିବୁ ସେ ସେଇ ପରିଶ୍ରମ ଜାରି ରଖିଥାନ୍ତୁ, ମହିଳାମାନଙ୍କ ପାଇଁ ଉଦାହରଣ ହେଇ ସମାଜରେ ରୁହନ୍ତୁ। ଆମେ ମ୍ୟାଡ଼ାମଙ୍କର ସୁସ୍ଥ ନିରୋଗ ଜୀବନ କାମନା କରି ରହିବୁ।